ଭରା ନଦୀରେ ବାଜି ଲାଗିଛି ଜୀବନ। ନଦୀ ମଝିରେ ଫସି ୩ ଘଣ୍ଟା ରହିଲେ ମା ଶିଶୁପୁତ୍ର। ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକୋଟା ପଞ୍ଚାୟତ ପୁଞ୍ଜାପାଇ ଗାଁରୁ। ଗତକାଲି ଅପରାହ୍ନରେ ଏ ଘଟଣା। ପୁଞ୍ଜାପାଇ ଗାଁର ନନ୍ଦିନୀ କାଡ୍ରାକା ଏବଂ ତାଙ୍କର ୩ ବର୍ଷର ଶିଶୁପୁତ୍ରକୁ ଧରି ନଈ ଆରପଟ ଜଙ୍ଗଲକୁ ଯାଇଥିଲେ। ସେଠାରୁ ଫେରିବା ବେଳକୁ ହଠାତ୍ ନଦୀର ଜଳସ୍ତର ବଢ଼ି ଯାଇଥିଲା, ଆଉ ଉଭୟ ମା ପୁଅ ନଦୀ ମଝିରେ ଫସି ଯାଇଥିଲେ। ନଦୀ ମଝିରେ ଥିବା ଏକ ବୁଦାକୁ ଧରି ଚିତ୍କାର କରିଥିଲେ ମହିଳା ଜଣକ। ଚିତ୍କାର ଶୁଣି ଗାଁର କିଛି ଯୁବକ ଦୌଡ଼ି ଆସିଥିଲେ। ଦୌଡ଼ି ପକାଇ ମା ଏବଂ ପୁଅକୁ ୩ ଘଣ୍ଟା ପରେ ଉଦ୍ଧାର କରିଥିଲେ। ଗାଁର ଯୁବକମାନଙ୍କ ଏଭଳି ସାହସିକତା ଯୋଗୁଁ ଦୁଇଟି ଜୀବନ ବଞ୍ଚି ଯାଇଛି। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେତେ ଭୟଙ୍କର ଥିଲା ସେ ଦୃଶ୍ୟ। ହଠାତ୍ ପାଣି ମାଡ଼ି ଆସିଥିଲା, ଯାହାଫଳରେ ଛୋଟ ଛୁଆକୁ କୋଳରେ ଧରିଛନ୍ତି ମା ଏବଂ ପାଣି ଭିତରେ ଫସି ଯାଇଛନ୍ତି। ଗୋଟେ ବୁଦା ହିଁ ତାଙ୍କର ଆଶ୍ରୟ ପାଲଟିଥିଲା। ଅଧିକ ଆଲୋଚନା କରିବା, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ଫୋନ ଲାଇନରେ। ଗଜମୋହନ, ପୁରା ଘଟଣା କ'ଣ ଥିଲା ଟିକେ ଦର୍ଶକଙ୍କୁ କହିବେ?
ଏକ ଛାତିଥରା ଘଟଣା ଏବଂ ହୃଦୟ ବିଦାରକ ବୋଲି ମଧ୍ୟ କହିପାରିବା, ଯେହେତୁ ଗତକାଲି ଅପରାହ୍ନ ସନ୍ଧ୍ୟା 4ଟାରୁ 5ଟା ସମୟର କଥା। ଘଟଣାଟା ରାୟଗଡ଼ା ଜିଲ୍ଲା ଯୋଉ ସଦର ମହକୁମା ବ୍ଲକର କୁମ୍ବିକୋଟା ପଞ୍ଚାୟତର ପୁଞ୍ଜାପାଇ ଗ୍ରାମର ଏଇ ଘଟଣାଟି। ଘଟଣାରେ ମହିଳା ଜଣକ ନିଜ ସନ୍ତାନକୁ ଧରି ଉଭୟ ଆର ନଦୀ ଆରପଟ ରହିଥିବା ଯୋଉ ଜଙ୍ଗଲକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ଯୋଉ ଫସଲ ଜମି ରହିଛି, ସେ ଫସଲ ଜମିର କାମ କରି ଫେରୁଥିବା ବେଳେ ନଈ ମଝିରେ ଯେତେବେଳେ ନନ୍ଦିନୀ କାଡ୍ରାକା ଓ ନିଜ ଶିଶୁ ପୁତ୍ରକୁ ଧରି ନଈ ପାରି ହଉଥିଲେ, ଘରକୁ ଫେରିବା ସମୟରେ ହଠାତ୍ ଉପର ମୁଣ୍ଡରେ ହୋଇଥିବା ବର୍ଷା ପାଣିର ନଦୀର ଜଳସ୍ତର ବୃଦ୍ଧି ପାଇଯାଇଥିଲା, ବଢି ଯାଇଥିଲା ଏବଂ ହଠାତ୍ ମା ଏବଂ ପୁଅକୁ ଭସେଇ ନେବା ପରି ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ କି ଭାଗ୍ୟବଶତଃ ଏକ ନଦୀ ମଝିରେ ଏକ ବୁଦା ରହିଥିଲା, ଯୋଉ ବୁଦା କି ସେମାନଙ୍କ ଉଭୟ ଜୀବନକୁ ବୋଧେ ବଞ୍ଚେଇବାର ଆଶ୍ରୟ ପାଲଟିଥିଲା। ଏବଂ ଉକ୍ତ ବୁଦାକୁ ଧରି ଦୀର୍ଘ କିଛି ସମୟ ଅଟକି ଯିବା ପରେ ମହିଳା ଜଣକ ଚିତ୍କାର କରିଥିଲେ, "ମତେ ବଞ୍ଚାଅ, ବଞ୍ଚାଅ" ଭଳି। ମହିଳା ଜଣଙ୍କ ଚିତ୍କାର କିଛି ଯୁବକ ପାଇଥିଲେ ଏବଂ ତୁରନ୍ତ ଯୁବକମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ନିଜର ଜ୍ଞାନ କୌଶଳ ଉଦ୍ୟମ କରି ଏକ ରସି ମଧ୍ୟ ଗାଁରୁ ତୁରନ୍ତ ଏକ ରସିକୁ ଆଣିଥିଲେ। ରସିକୁ ଆଣି ମହିଳା ଜଣକୁ ଏବଂ ନିଜର ଶିଶୁପୁତ୍ର ତାଙ୍କ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଯୁବକମାନେ ମଧ୍ୟ ପ୍ରାଣ ମର୍ଚା ଉଦ୍ୟମ କରିଥିଲେ ଏବଂ କିଭଳି ସେମାନଙ୍କୁ ଉଦ୍ଧାର କରାଯିବ ଏନେଇ ମଧ୍ୟ ସେମାନେ ଗୋଟେ ପ୍ରକାର ପଟେ ନିଜର ଉଦ୍ୟମ ଜାରି ରଖିଥିଲେ। ଯେହେତୁ ଶେଷରେ ନଦୀ ମଝିରେ ଉଭୟ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଯୋଗାଯୋଗ କରିବା ପରିବର୍ତ୍ତେ ଉକ୍ତ ଗ୍ରାମର କିଛି ସାହସୀ ଯୁବକ ଏକ ରସି ସାହାଯ୍ୟରେ ଦୀର୍ଘ ୩ ଘଣ୍ଟା କାଳ ମା ଏବଂ ପୁଅ ନଦୀ ମଝିରେ ଫସି ରହିଥିଲେ ଏବଂ ପ୍ରାଣ ବିକଳରେ ଚିତ୍କାର କରୁଥିଲେ ଏବଂ ପ୍ରାଣ ବିକଳରେ ରହିଥିଲେ। ଏପରି ସ୍ଥଳେ ଦେବଦୂତ ପରି ଗାଁର କିଛି 6ରୁ 7 ଜଣ ଯୁବକ ଦେବଦୂତ ସାଜିଥିଲେ ଏବଂ ଦେବଦୂତ ଭଳି ସେମାନଙ୍କୁ ଉଭୟ ମା ଏବଂ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ମା କିଛି ସମୟ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅଣନିଶ୍ୱାସୀ ହୋଇପଡ଼ିଥିଲେ। କିନ୍ତୁ ଉଭୟ ମା ଏବଂ ଶିଶୁ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସ୍ଥାନୀୟ ଚିକିତ୍ସାଳୟରେ ମଧ୍ୟ ସାମାନ୍ୟ ତାଙ୍କର ଚିକିତ୍ସା କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଗଜମୋହନ, ସାବାସୀ ଦେବା କଥା ସେଇ ଯୁବକମାନଙ୍କର ସାହସିକତାକୁ।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଗୋଟେ ପଟେ ଭରା ନଈ, ଅନ୍ୟପଟେ ଯୋଉଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଛି, ଏପରି ସ୍ଥଳେ ମା ଏବଂ ଶିଶୁପୁତ୍ର ନଦୀ ମଝିରେ ରହିଛନ୍ତି। ଏସବୁ ଚିତ୍କାର କେମିତି ଯୁବକମାନେ ଖବର ଚିତ୍କାର ଶୁଣିଲେ ଯୁବକମାନେ ଏବଂ ନିଜର ଜ୍ଞାନ କୌଶଳରେ ଯୋଉଭଳି ଭାବରେ ରସିକୁ ବାରମ୍ବାର ଫିଙ୍ଗା ଯାଉଥିଲା, ମହିଳାଙ୍କ ନିକଟରେ ରସି ମଧ୍ୟ ପହଞ୍ଚିବା ପାଇଁ ସମ୍ଭବପର ହେଇପାରୁନଥିଲା। ଯେହେତୁ ମହିଳା ଜଣକ ଗୋଟେ ହାତରେ ବୁଦାକୁ ଧରିଛନ୍ତି, ଗୋଟେ ହାତରେ ଛୁଆକୁ ଧରିଛନ୍ତି, ଏପରି ସ୍ଥଳେ ସେ ରସିକୁ ଧରି ଉଦ୍ଧାର ହେବା, ନିଜେ ରସିକୁ ଧରିବା, ସେଠିରୁ ଉଦ୍ଧାର ହେବା, ତାହା ମହିଳା ମଧ୍ୟ ବୁଝି ପାରୁନଥିଲେ। ମହିଳା ମଧ୍ୟ ଜାଣି ପାରୁନଥିଲେ କେମିତି ସେ ଉଦ୍ଧାର ହେବେ। ଯେହେତୁ ଗୋଟେ ପଟରେ ନଈର ସ୍ରୋତ ଅଧିକ ରହିଛି, ଗୋଟେ ହାତରେ ବୁଦା ରହିଛି ଏବଂ ଗୋଟେ ହାତରେ ନିଜ ଛୁଆକୁ ଧରିଛନ୍ତି ଏବଂ ଗୋଟେ ପଟେ ପ୍ରାଣ ବଞ୍ଚେଇବା ପାଇଁ ଦୁଇଟି ଜୀବନକୁ ପ୍ରାଣ ବଞ୍ଚେଇ, ଏଭଳି ପରିସ୍ଥିତିରେ ମହିଳା ଜଣକ ନନ୍ଦିନୀ କାଡ୍ରାକା ଫସି ରହିଥିଲେ। କିନ୍ତୁ ଯୁବକମାନେ ବାରମ୍ବାର ଚେଷ୍ଟା କରି ତାଙ୍କ ନିକଟକୁ ରସି ଫିଙ୍ଗିଥିଲେ ଏବଂ ରସି ପାଇବା ପରେ ରସି ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଥିଲା, ସେ ନିଜ ଅଣ୍ଟାରେ ରସି ଭିଡ଼ିଥିଲେ ଏବଂ ନିଜ ଛୁଆକୁ ନିଜ ପଣତ କାନିରେ ଭିଡି ବାନ୍ଧିବା ସହ ମହିଳା ଜଣଙ୍କୁ ବାନ୍ଧିବା ପରେ ଧୀରେ ଧୀରେ ମହିଳା ଯୁବକମାନେ ଦୀର୍ଘ ସମୟ ଧରି ମା ଏବଂ ଯୋଉ ଶିଶୁ ପୁତ୍ରକୁ ଉଦ୍ଧାର କରିଛନ୍ତି ଏବଂ ଯୋଉ ଯୁବକମାନେ 6ରୁ 7 ଜଣ ଯୁବକମାନେ ଯୋଉ ଉଦ୍ଧାର କରିଛନ୍ତି, ସେମାନଙ୍କୁ ଚାରିଆଡୁ ସାବାସୀ ମିଳୁଛି ଏବଂ ସେମାନଙ୍କର ଯୋଉ ଉଦ୍ୟମ ଏବଂ ଯୋଉମାନେ ସେମାନଙ୍କର ଯୋଉ ସାହସିକତାକୁ ନେଇ ବର୍ତ୍ତମାନ ଚାରିଆଡେ ଗୋଟେ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହଉଛି ଯୁବକମାନଙ୍କ ଏଭଳି କାମକୁ, ଯାହାଦ୍ୱାରା ଦୁଇ ଦୁଇଟି ଜୀବନ ବଞ୍ଚି ଯାଇଛି। ଏବଂ ଅନ୍ୟପଟେ ନନ୍ଦିନୀ କାଟାକା କହିଛନ୍ତି, ଯେହେତୁ ନିଜେ ସ୍ୱୟଂ ଭଗବାନ ହିଁ ଦେବଦୂତ ସାଜିକି ଆସିଥିଲେ ଏବଂ ସ୍ୱୟଂ ଭଗବାନ ରୂପରେ ସେଇ ଯୁବକମାନେ ଆସିଥିଲେ ଏବଂ ଆମ ମା ଏବଂ ପୁଅର ଜୀବନକୁ ବଞ୍ଚେଇ ଦେଇଛନ୍ତି, ତେଣୁ ସେମାନଙ୍କୁ ସେ ନନ୍ଦିନୀ କାଟାକା ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଏବଂ ସେମାନଙ୍କ ପାଇଁ ଜୀବନ ବଞ୍ଚିଥିବା
ବିଲକୁଲ ବିଲକୁଲ ଗଜମୋହନ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଏଇ ଯୋଉ ଦୃଶ୍ୟ ଦେଖିଲା ପରେ ଅନୁଭବ ହେଉଛି କି ମୃତ୍ୟୁକୁ ପାଖରେ ଦେଖିଲା ପରେ କେବେ ମୃତ୍ୟୁ ମୁହଁରୁ ବଞ୍ଚି ପାରିବେ ଏ ଆଶା ହୁଏତ ନନ୍ଦିନୀଙ୍କର ନଥିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଛି, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବେ, କାହିଁକିନା ତାଙ୍କ ପାଇଁ ଦେବଦୂତ ସାଜିଥିଲେ ସେଇ ଯୁବକମାନେ, ସେଇ ଗାଁର ଯୁବକମାନେ, ଯେଉଁମାନେ ନିରନ୍ତର ପ୍ରୟାସ ଜାରି ରଖିଥିଲେ। କୌଣସି ସହାୟତା ବିନା ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇନଥିଲେ। ସେମାନେ ଜାରି ରଖିଥିଲେ ନିଜ ଉଦ୍ୟମ, କିପରି ନନ୍ଦିନୀ ଏବଂ ତାଙ୍କ ପିଲାଙ୍କୁ ପୁରା ସୁରକ୍ଷିତ ଭାବରେ ସେ ସ୍ଥାନରୁ ଉଦ୍ଧାର କରିହେବ। ସ୍ରୋତ ଆପଣ ଦେଖୁଛନ୍ତି କେତେ ଭୟଙ୍କର ରହିଛି ସେ ସ୍ରୋତ। ହଠାତ୍ ପାଣି ସ୍ତର ବଢି ଯାଇଥିଲା ନଦୀରେ। ଯେତେବେଳେ ନଦୀ ପାର କରି ସେ ଆରପଟକୁ ଯାଇଥିଲେ ତାଙ୍କର ଜଙ୍ଗଲରୁ ତାଙ୍କ ଜମି ଦେଖିବା ପାଇଁ, ପରବର୍ତ୍ତୀ ସମୟରେ ଫେରିଲା ବେଳେ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ହୋଇଯାଇଥିଲା ଏବଂ ହଠାତ୍ ଏଇ ନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ ନନ୍ଦିନୀ ମଧ୍ୟ ଉପାୟ ପାଇନଥିଲେ କି ଭରସା କରିବେ ତ କରିବେ କାହାକୁ। ସେହି ସମୟରେ ସାହା ହୋଇଥିଲା ତାଙ୍କୁ ଗୋଟେ ବୁଦା, ଯାହାକି ନଦୀ ମଧ୍ୟରେ ଅବସ୍ଥିତ ଏବଂ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ସେଇ ବୁଦାକୁ ଆଶ୍ରୟ କରି ସେ ନିଜ ପୁଅକୁ ଧରି ରହିଯାଇଥିଲେ ଏବଂ ସେଇଠାରେ ସେ ଡାକ ଛାଡ଼ିଥିଲେ ତାଙ୍କୁ ବଞ୍ଚେଇବା ପାଇଁ। ତାଙ୍କର ପ୍ରୟାସ ଥିଲା କିପରି ସିଏ ଏବଂ ତାଙ୍କର ଶିଶୁପୁତ୍ର ସକୁଶଳେ ସେ ସ୍ଥାନରୁ ବାହାରି ଆସନ୍ତୁ ଏବଂ ତାଙ୍କର ଏଇ ଚିତ୍କାର କାନରେ ବାଜିଥିଲା କିଛି ଯୁବକଙ୍କର ଏବଂ ସେମାନେ ଚେଷ୍ଟା ଜାରି ରଖିଥିଲେ ମା ପୁଅଙ୍କୁ ଭରା ନଈରୁ ଉଦ୍ଧାର କରିବାର। ସେ ପ୍ରୟାସ ଜାରି ରହିଥିଲା, ଦୀର୍ଘ 3 ଘଣ୍ଟାର ଥିଲା ସେ ପ୍ରୟାସ ଏବଂ ଦୀର୍ଘ 3 ଘଣ୍ଟା ପରେ ଉଭୟ ସୁରକ୍ଷିତ ଉଦ୍ଧାର ହୋଇସାରିଛନ୍ତି। ଗଜମୋହନ, ଏଇ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ, ପ୍ରଶଂସନୀୟ ପଦକ୍ଷେପ, ଯାହାକୁ ନେଇକି ବର୍ତ୍ତମାନ ଆପଣ କିଛି ରିଆକ୍ସନ ନେଇଛନ୍ତି କି କିଛି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି କର୍ତ୍ତୃପକ୍ଷ ସ୍ତରୀୟ ଲୋକଙ୍କର?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଯୋଉଭଳି ସାହସିକତା ଏବଂ ଯୋଉଭଳି ଯୋଉ ଯୁବକ ମାନଙ୍କ ନିଜ ଜ୍ଞାନ ସେଠି ବ୍ୟବହାର କରିଛନ୍ତି ଏବଂ ନିଜର ଯୋଉ ଉଦ୍ୟମ କରି ମହିଳା ଏବଂ ଶିଶୁଙ୍କୁ ଏଭଳି ସ୍ଥଳେ ସୁରକ୍ଷିତ ଉଦ୍ଧାର କରିବା ନିହାତି ଭାବେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ଏବଂ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଦିଆଯାଉଛି। ଅନ୍ୟପଟେ କିଛି ବୁଦ୍ଧିଜୀବୀ ମଧ୍ୟ ଏଇ ଘଟଣା ଦେଖିବା ପରେ, ଶୁଣିବା ପରେ ସେମାନଙ୍କ ଦ୍ୱାରା କୁହାଯାଇଛି, ଯୋଉ ଯୁବକମାନେ ନିଜର ସାହସିକତା ଦେଖାଇଛନ୍ତି ଏବଂ ନିଜର ଜ୍ଞାନ କୌଶଳ ମାଧ୍ୟମରେ ଯୋଉ ଉଭୟ ମା ଏବଂ ଶିଶୁକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସାହସିକତା ପୁରସ୍କାର ମଧ୍ୟ ଦେବା କଥା। ଯେହେତୁ ସେଇ ଅଞ୍ଚଳରେ ଅନେକ ସ୍ଥାନରେ ମୋବାଇଲ ସେବାର ବ୍ୟବସ୍ଥା ନାହିଁ, ଯେହେତୁ ନେଟୱାର୍କର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ କି ଅଗ୍ନିଶମ ବିଭାଗକୁ ମଧ୍ୟ ଯୋଗାଯୋଗ କରିବା ତାହା ସେମାନଙ୍କ ପକ୍ଷରେ ଆବଶ୍ୟକ ଥିଲା।
ନିହାତି ସେ ଜଣେଇ ପାରିନଥିଲେ ସେମାନେ ଅଗ୍ନିଶମ ବାହିନୀକୁ ଏମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ନିଜର ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରିଥିଲେ ଏବଂ ଯାହାଫଳରେ ଦୁଇ ଦୁଇଟି ଜୀବନ ବଞ୍ଚି ପାରିଛି এই ଭରା ସ୍ରୋତରୁ।
ଯେହେତୁ ଗୋଟେ ପଟେ ଭରା ନଈ।
ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।